ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ଗଜପତି ଏସ୍ପି ତପନ ପଟ୍ଟନାୟକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଡିଏଫ୍ଓଙ୍କୁ ପଚରାଉଚରା କରାଯିବ ବୋଲି କହିଛନ୍ତି ଗଜପତି ଏସ୍ପି। ଏତଲାରେ ଡିଏଫ୍ଓଙ୍କ ନାଁ ଥିବାରୁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଠିକ୍ ସମୟରେ ଡିଏଫ୍ଓଙ୍କୁ ପଚରାଉଚରା କରାଯିବ, ଏନେଇ ଏସ୍ପି ସୂଚନା ଦେଇଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍ରେ ସାଇବର ଏକ୍ସପର୍ଟ ଥିବା ଏସ୍ପି ସୂଚନା ଦେଇଛନ୍ତି। ତଦନ୍ତରେ ଆମକୁ ସହଯୋଗ କରିବାକୁ କ୍ରାଇମବ୍ରାଞ୍ଚ ଟିମ୍ ଆସିଛନ୍ତି। ମୋବାଇଲ କଲ୍ ଡିଟେଲ୍ସ ଆଦି ଯାଞ୍ଚ କରିବେ କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତ ଠିକ୍ ଭାବେ ଚାଲିଛି ବୋଲି କହିଛନ୍ତି ଗଜପତି ଏସ୍ପି। ମୃତକଙ୍କ ଡାଇଂ ଡିକ୍ଲାରେସନ ରେକର୍ଡ ହୋଇଛି, ଭିଡିଓଗ୍ରାଫି ହୋଇଛି, ତେବେ ପୋଷ୍ଟମର୍ଟମ ରିପୋର୍ଟ ଏଯାଏଁ ମିଳିପାରିନି କହିଛନ୍ତି ଏସ୍ପି। ଏହା ଏକ ଜଟିଳ ମାମଲା, ସବୁ ଦିଗକୁ ନେଇ ଆମେ ତଦନ୍ତ କରୁଛୁ। ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ ପଚରାଯିବ କହିଛନ୍ତି ଏସ୍ପି। କେଉଁ ପରିସ୍ଥିତିରେ ଆମ୍ବୁଲାନ୍ସ ଅଟକାଯାଇଥିଲା ସେ ସମ୍ପର୍କରେ ପଚରାଯିବ। କେଉଁ ପରିସ୍ଥିତିରେ ଓ କ'ଣ ପାଇଁ ସେଠାକୁ ଆସିଥିଲେ ସେ କଥା ମଧ୍ୟ ପଚରାଯିବ। ଆସିବାକୁ ବିଭାଗୀୟ ନିର୍ଦ୍ଦେଶ ନଥିଲା ବୋଲି ସ୍ପଷ୍ଟ କରିଛନ୍ତି ଏସ୍ପି। ସେଠାକୁ ଆସିବାକୁ ତାଙ୍କ ପାଇଁ ବିଭାଗୀୟ ନିର୍ଦ୍ଦେଶ ନଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଦର୍ଶ ଦାସ। ଆଦର୍ଶ, ପୂର୍ବ ବୁଲେଟିନ୍ରେ ହିଁ ଆମେ ଆଲୋଚନା କରୁଥିଲେ ଯେ ଡିଏଫ୍ଓଙ୍କୁ ପଚରାଉଚରା କେବେ, ଏସ୍ପି ସୂଚନା ଦେଇଛନ୍ତି ଡିଏଫ୍ଓଙ୍କୁ ପଚରାଉଚରା କରାଯିବ, କିନ୍ତୁ କେବେ, ଆଜି ନା ଆଗକୁ ଯାଇକି ପଚରାଉଚରା ହେବ?
ଦେଖନ୍ତୁ ପୂଜା, କ୍ରାଇମବ୍ରାଞ୍ଚର ଟିମ୍ ଏବଂ ପାରଳାଖେମୁଣ୍ଡି ପୋଲିସର ଘନ ଘନ ଆଲୋଚନା ହେଇଥିଲା, ଘଣ୍ଟା ଘଣ୍ଟା ଧରି ଆଲୋଚନା କରିଥିଲେ ତଦନ୍ତ କେଉଁ ଦିଗକୁ ଯିବ। ମୁଖ୍ୟତଃ କହିବା ଏଠି ବର୍ତ୍ତମାନ କଲ୍ ରେକର୍ଡସ ଯାଞ୍ଚ ଚାଲିଛି ଏବଂ ସୌମ୍ୟଙ୍କର ଗାଡି ଯେଉଁ ଗାଡିରେ ବୁଲୁଥିଲେ ତାର ମଧ୍ୟ ଲଗବୁକ୍ ପୋଲିସ ହାତରେ ରହିଛି ଏବଂ ମୁଖ୍ୟତଃ ତାହାକୁ ଆଧାର କରି, କଲ୍ ଡିଟେଲ୍ସକୁ ଆଧାର କରି ତଦନ୍ତ ଆଗକୁ ଯିବ। ଯେହେତୁ ତଦନ୍ତକାରୀ ଅଧିକାରୀ ପାରଳାଖେମୁଣ୍ଡି ଥାନା ଅଧିକାରୀ ତଦନ୍ତ ଯିଏ କରୁଛନ୍ତି ବିବେକାନନ୍ଦ ସ୍ୱାଇଁ, ସେ ବର୍ତ୍ତମାନ ଫେରୁଛନ୍ତି, ରାସ୍ତାରେ ଅଛନ୍ତି। ପାରଳାଖେମୁଣ୍ଡି ପହଞ୍ଚିବା ପରେ ହୁଏତ ଡିଏଫଓଙ୍କୁ ଆଜି ହିଁ ଜେରା କରାଯାଇପାରେ। ଅନ୍ୟତ୍ର କହିବା ଯୋଉ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଏସପି ଏବଂ ଡିଏସପି, ଏସଡିପିଓ ଯୋଉମାନେ ଆଲୋଚନା କରୁଥିଲେ, ସେଇଠୁ ଯାହା ପ୍ରତିକ୍ରିୟା ଦେଇଛନ୍ତି, ଡିଏଫଓଙ୍କୁ ଅତି ଶୀଘ୍ର ଜେରା କରାଯିବ, ଯେହେତୁ ତଦନ୍ତ ସେ ପରିସରଭୁକ୍ତ ଅଛନ୍ତି। ତତ୍ସଙ୍ଗେ ସଙ୍ଗେ ଆଇଆଇସି ମମତା ପଣ୍ଡାଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯାଇଛି।
ତେବେ ଗୁରୁତ୍ୱପୂର୍ଣ୍ଣ କଥା ଏସ୍ପି କହିଛନ୍ତି ଯେ ମହିଳା ଓଆଇସିଙ୍କୁ ଆସିବାକୁ ବିଭାଗୀୟ ନିର୍ଦ୍ଦେଶ ନଥିଲା।
ଯେହେତୁ ସେଦିନ ସେ
ଏଇଠି ହିଁ ବଡ଼ ପ୍ରଶ୍ନ ଉଠୁଛି, ତାହେଲେ କ'ଣ ପାଇଁ ଆସିଥିଲେ ଆମ୍ବୁଲାନ୍ସ ନିକଟକୁ? ଅର୍ଥାତ୍ କିଛି ରହିଛି ଆ ଭିତରେ।
ନିହାତି ଭାବେ ୟା ଭିତରେ ତଦନ୍ତର ପରିସରଭୁକ୍ତ ହୋଇସାରିଛନ୍ତି। ଯେହେତୁ ତାଙ୍କର ସୌମ୍ୟଙ୍କର ବାପା ମହିଳା ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଉଠେଇଛନ୍ତି, ସେ ନିଜେ ଆମ୍ବୁଲାନ୍ସକୁ ଅଟକାଇବା ପାଖରେ ନିକଟରେ ଉପସ୍ଥିତ ଥିଲେ ଏବଂ ମେଡିକାଲରେ ମଧ୍ୟ ସେ ଉପସ୍ଥିତ ଥିଲେ। ତ ଯେହେତୁ ବିଭାଗୀୟ ନିର୍ଦ୍ଦେଶ ନଥିଲା, ତ କୋଉଥିପାଇଁ ସେ ପୋଲିସ ଡ୍ରେସରେ ସେଦିନ ଉପସ୍ଥିତ ଥିଲେ ଏବଂ ଆମ୍ବୁଲାନ୍ସ ନିକଟରେ ମଧ୍ୟ କାହିଁକି ଉପସ୍ଥିତ ଥିଲେ ସେ ନେଇ ମଧ୍ୟ ପଚରା ଉଚରା କରାଯିବ। ଯଦିଓ ମମତା ପଣ୍ଡାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ବର୍ତ୍ତମାନ ସୁଦ୍ଧା ତାଙ୍କୁ କେବଳ ଫୋନରେ କିଛି ଅଧିକାରୀ କଥାବାର୍ତ୍ତା ହେଇଛନ୍ତି, କିନ୍ତୁ ତାଙ୍କ ନିକଟକୁ ଯାଇ କେହି ବର୍ତ୍ତମାନ ସୁଦ୍ଧା ଜେରା କରୁନାହାନ୍ତି। କିନ୍ତୁ ଯେହେତୁ ଏସପି ସୂଚନା ଦେଇଛନ୍ତି, ଆଗାମୀ କିଛି ସମୟ ମଧ୍ୟରେ କିମ୍ବା ଆସନ୍ତାକାଲି ମମତା ପଣ୍ଡାଙ୍କୁ ମଧ୍ୟ ଜେରା କରିବାର ସମ୍ଭାବନା ରହିଛି। ପୂଜା।
ଆଦର୍ଶ, ଯାହା ଏସ୍ପି ସୂଚନା ଦେଇଛନ୍ତି ଯେ କ୍ରାଇମବ୍ରାଞ୍ଚ ଟିମ୍ ଏଇଥିପାଇଁ ସାମିଲ ହୋଇଛି, ମୋବାଇଲ କଲ୍ ଡିଟେଲ୍ସ ଆଦିକୁ କ୍ରାଇମବ୍ରାଞ୍ଚର ଟିମ୍ ଯାଞ୍ଚ କରିବେ, ତ କେବଳ ଏଇ ଡିଜିଟାଲ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିବ ନା ପଚରାଉଚରାରେ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ସାମିଲ ହେବ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଅଧିକାରୀ ଯୋଉ ସୂଚନା ଦେଉଥିଲେ, ଯେହେତୁ ଆଇଓ ବର୍ତ୍ତମାନ ସୁଦ୍ଧା ପାରଳାଖେମୁଣ୍ଡିରେ ନଥିଲେ, ସେ ଆସିଲା ପରେ ତାଙ୍କ ସହିତ ମିଶିକି କେବଳ ଏଇ ଡିଜିଟାଲ କ୍ଷେତ୍ରରେ ନୁହେଁ, ନିଜେ ମଧ୍ୟ ଉପସ୍ଥିତ ରହିବେ। ତତ୍ସଙ୍ଗେ ସଙ୍ଗେ ଯେହେତୁ ଡିଏଫଓ ଜଣେ ଆଇଏଫଏସ୍ ରାଙ୍କର ଅଧିକାରୀ, ତ ତାଙ୍କୁ ମଧ୍ୟ ପୋଲିସ ସହିତ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ମଧ୍ୟ ଯିବେ। ଏବଂ ସେହିପରି ଯଦି ଦେଖିବା, ମମତା ପଣ୍ଡା ମଧ୍ୟ ଯେହେତୁ ତଦନ୍ତର ସମ୍ମୁଖୀନ ହେବେ, ଆଉ ତଦନ୍ତ କରୁଥିବା ଅଧିକାରୀ ପୋଲିସ ଏବଂ ଅଭିଯୋଗ ଆସିଥିବା ମହିଳା ମଧ୍ୟ ଜଣେ ପୋଲିସ, ସେଇଥିପାଇଁ ନିହାତି ଭାବେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଉପସ୍ଥିତ ରହିବେ ବୋଲି ଯାହା ଜଣାପଡୁଛି। ପୂଜା।
ତେବେ ଏସ୍ପି ଏକଥା ମଧ୍ୟ କହିଛନ୍ତି ମାମଲା ତାଙ୍କୁ ଜଟିଳ ଲାଗୁଛି, ଅର୍ଥାତ୍ ଇଏ ବୋଧହୁଏ ଲମ୍ବା ସମୟ ଧରି ଚାଲିବ। ହୁଏତ ପଚରାଉଚରା ହେଉଛି, କିନ୍ତୁ ଆ ଭିତରେ ଅନେକ ରହସ୍ୟ ବି ରହିଛି କି? କାରଣ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଚିଠିକୁ ନେଇକି ମଧ୍ୟ ବର୍ତ୍ତମାନ ତନାଘନା ହେଉଛି, ଇଏ ଚିଠି କିଏ ଲେଖିଛି, କୋଉ ଉଦ୍ଦେଶ୍ୟରେ ଲେଖିଛି?
ଦେଖନ୍ତୁ, ଦିନକୁ ଦିନ ଘଟଣା ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ମୋଡ ନେଉଛି, ସେତିକି ପୋଲିସ ପାଇଁ ତଦନ୍ତ ଜଟିଳ ହେଇଯାଉଛି। କେତେବେଳେ ସୌମ୍ୟା କହୁଛନ୍ତି ସୌମ୍ୟଙ୍କ ବିରୁଦ୍ଧରେ ବିଦ୍ୟା କହୁଛନ୍ତି, ଆଉ କେତେବେଳେ ବିଦ୍ୟାଙ୍କ ବିରୁଦ୍ଧରେ ସୌମ୍ୟ କହୁଛନ୍ତି। ଏତିକି ଭିତରେ ଯୋଉ ହାତ ଲେଖାଟେ ମିଳିଛି, ସେ ହାତ ଲେଖା କାହାର ମଧ୍ୟ ସ୍ପଷ୍ଟ ହେଇପାରୁନି। ଯେହେତୁ ହାତ ଲେଖାଟି କେବଳ ଘର ଭିତରୁ ମିଳିଛି, ସେ ଯୋଉଠି ଉଭୟ ରହୁଥିଲେ ସେ ହାତ ଲେଖା କାହାର ଏବଂ ଯୋଉ ଅକ୍ଷର ଚିହ୍ନିବା ପାଇଁ ମଧ୍ୟ ପୋଲିସକୁ ଗୋଟେ ଚ୍ୟାଲେଞ୍ଜ ହବ। ଯେହେତୁ ସେ ଲେଖାଟା ଉଭୟ ସୌମ୍ୟଙ୍କର କିମ୍ବା ବିଦ୍ୟାଙ୍କର ହୋଇଥାଇପାରେ। କେହି ବି ପୋଲିସ ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ସ୍ପଷ୍ଟ କରି କହୁନି ସେଟା କାହାରି ଲେଖା।
କିନ୍ତୁ ଆଗାମୀ ସମୟରେ ପୋଲିସ ପାଇଁ ଗୋଟେ ନିହାତି ଚ୍ୟାଲେଞ୍ଜ ହବ ଯେ ଘଟଣା।
ନିହାତି ଚିଠିକୁ ନେଇ ତ ତଦନ୍ତ ହେବ। ତେବେ ସବୁଠୁ ବଡ଼ କଥା ହେଉଛି ଆଦର୍ଶ, ଯେହେତୁ ଡିଏଫଓଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ତାଙ୍କୁ ଜେରା କରାଯିବ, ଯେହେତୁ ପୂର୍ବରୁ ଯଦି ଦେଖିବା ବିଦ୍ୟାଙ୍କୁ ପଚରାଉଚରା ସରିଛି ଏବଂ ସୌମ୍ୟଙ୍କ ପରିବାରକୁ ପଚରାଉଚରା ସରିଛି, ହୁଏତ ସବୁ କିଛି ଘଟଣାକୁ ପୋଲିସ ମିଳେଇବ ଏବଂ ତାପରେ ପ୍ରକୃତ ରହସ୍ୟ ବୋଧହୁଏ ସାମ୍ନାକୁ ଆସିପାରେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଆଦର୍ଶ।